ଏଠୁ ଏତେ ବର୍ଷ ରହିକି, ଘର ଛାଡ଼ିକି ଯାଇକି ବର୍ତ୍ତମାନ ଭାବୁଛୁ ଆମେ ସେଇଠି ଆପାର୍ଟମେଣ୍ଟରେ ରହିବୁ ବୋଲି।
ମାନେ ଅଲଗା ପ୍ରକାର ଅଛି ମିନିଆପୋଲିସ୍। ମୋତେ ତ ବହୁତ ସୁନ୍ଦର ଲାଗୁଛି ମାନେ।
ଏବେ ଡ୍ରାଇଭିଂ ସେମିତି ଚାଲିଛି, ଟିକେ ଅନ୍ଧାର ହେଇ ଆସିଲାଣି।
କୋ ଶାମୁକାର ମୋତି ତୁ ଝଲକିଲୁ ମୋ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଆମ ଘର ପୁରା ଖାଲି। ମାନେ ଲାଷ୍ଟ ଭିଡ଼ିଓ ଦେଖେଇଥିଲି, ଲାଷ୍ଟ ୱିକ୍ରୁ ଆମର ସବୁତକ ଜିନିଷ ସେ ମୁଭର୍ସ ପ୍ୟାକର୍ସ ଆସିକି ନେଇଗଲେଣି। ତ ଆମେ ପୁରା ଖାଲି ଘରେ ମାନେ କମ୍ଫର୍ଟର ପକେଇକି ତଳେ ହିଁ ଶୋଉଛୁ। ମୋଷ୍ଟଲି ସବୁ ଜିନିଷ ପଳେଇଲାଣି। ତଥାପି ବି ମାନେ ମୁଁ ଏବେ କ୍ଲୋଜେଟ୍ ଆହୁରି ସଫା କଲା ବେଳକୁ, ଆହୁରି ଇଏ କଲା ବେଳକୁ ଏତିକି ଜିନିଷ ବାହାରୁଛି, ମାନେ ପ୍ୟାକିଂ ବହୁତ କଷ୍ଟ ସତରେ। ମାନେ ଯେତେ ଜିନିଷ, ମାନେ ଏତେ ଗଲା ପରେ ବି ଯେତେ ଜିନିଷ ମୁଁ ଡୋନେଟ୍ କରିବା ପାଇଁ ଦେଇ ସାରିଲିଣି, ବହୁତ ବହୁତ ଫୋପାଡ଼ୁଛି। ତଥାପି ବି ମାନେ ଯେମିତି କହିଲେନି, କାମ ସରୁନି, ପ୍ୟାକିଂ କାମ ସରୁନି। ଆମେ ବର୍ତ୍ତମାନ ପୁରା ମାନେ ମିନିମମ୍ରେ ତଳେ ମାନେ ଖାଉଛୁ, ତଳେ ଶୋଉଛୁ, ସେସବୁ ଚାଲିଛି। ଇଏ ଯାଇଛନ୍ତି ହେରି ସେଠି ମିନେସୋଟାକୁ, ସେଠି ଅଫିସ୍ ଜଏନ୍ କରିକି ଘର ଫର ଦେଖିକି ଆସିବେ। ତ ଏଠୁ ଏତେ ବର୍ଷ ରହିକି, ଘର ଛାଡ଼ିକି ଯାଇକି ବର୍ତ୍ତମାନ ଭାବୁଛୁ ଆମେ ସେଇଠି ଆପାର୍ଟମେଣ୍ଟରେ ରହିବୁ ବୋଲି। ମାନେ ହଁ, ଅଦ୍ଭୁତ କଥା, ଆପାର୍ଟମେଣ୍ଟରେ ରହିବୁ ବୋଲି ଭାବୁଛୁ ଏଇଥିପାଇଁ ଯେ ସେଠି ବି କଣ୍ଡୋ ଆଉ ଘର ନେଇ ହେବ ରେଣ୍ଟରେ, ବଟ୍ ଅସୁବିଧା କ'ଣ କି ଭାବୁଛୁ ସେମିତି କହିଥିଲେ ସେଇଟା ବହୁତ ଥଣ୍ଡା ଜାଗା ନା, ତ ଏତେ ଥଣ୍ଡା ଜାଗାରେ ସେଠି ସ୍ନୋ ପଡ଼ିଲେ ପୁଣି ସ୍ନୋ କ୍ଲିନିଂ କରିବା ବି ରହିବ। ସେଇଥିପାଇଁ ଆପାର୍ଟମେଣ୍ଟ ଭାବିଛୁ। ଦେଖାଯାଉ ଇଏ ସେଇଠି ଯାଇ କ'ଣ ଫାଇନାଲ୍ କରୁଛନ୍ତି ଦେଖିକି। ଆଉ ଘର ତଥାପି ପୁରା ମାନେ ଡିପ୍ କ୍ଲିନିଂ ପାଇଁ କ୍ଲିନର୍ ଆସିବେ କାଲି ପରଦିନ ଆଡ଼କୁ, ଆସିକି ଘର ପୁରା ଡିପ୍ କ୍ଲିନ୍ କରିକି, ଘର ପୁରା ସଫା କରିକି, ମାନେ ଫ୍ରିଜ୍ ସବୁ କ୍ଲିନ୍ କରିକି, ପୁରା ନୂଆ ଭଳିଆ କରିକି ଆକୁ ଆମେ ରେଣ୍ଟ ପାଇଁ ଦେଇକି ଯିବୁ ବୋଲିକି ଭାବିଛୁ ଘରଟାକୁ। ତ ରେଣ୍ଟ ପାଇଁ ମାର୍କେଟରେ ପଡ଼ିବ, ତ କିଏ ନା କିଏ ଆସିକି ଲିଜ୍ରେ ରହିବେ। ଆଜି ଏଇଠି ଡିପ୍ କ୍ଲିନିଂ ପାଇଁ ଆସିଛନ୍ତି କ୍ଲିନର୍, ତ କ୍ଲିନିଂ ଚାଲିଛି ପୁରା ଜୋରଦାର। ଦେଖିପାରୁଥିବେ ଏଇ ଯେଉଁ ଡାଇନିଂ ଟେବୁଲ୍, ସୋଫା, ଏଗୁଡ଼ା ଆମେ ନେଉନୁ, ଏଗୁଡ଼ା ଏଠି ଆମେ ଡୋନେଟ୍ କରିକି ଯାଉଛୁ। ଗଲାବେଳକୁ ଡୋନେଟ୍ କରିଦେଇକି ଯିବୁ। ଆହୁରି ଲୁଗାପଟା ସେଗୁଡ଼ା ସବୁ ଗୁଡ଼େ ଜିନିଷ ସବୁ ଡୋନେଟ୍ ହେଉଛି।
ଏବେ ମୁଁ ମିନିଆପୋଲିସରେ ଅଛି। କାଲି ଆଡ଼ୁ ଘରକୁ ଯିବି। ଏଠି ଫାଇନାଲି ମାନେ ବହୁତ ଜାଗାରେ ଘର ଦେଖା ଦେଖି ଫାଇନାଲ୍ କଲିଣି। ଏଠି ଗୋଟେ ଜାଗାକୁ ଦେଖିବାକୁ ଆସିଥିଲି। ଏଠି ଆକ୍ଚୁଆଲି ବହୁତ ହି ସୁନ୍ଦର ଅଛି। ମାନେ କ'ଣ କହିଲେ, ମାନେ ଲ୍ୟାଣ୍ଡସ୍କେପିଂ ବହୁତ ବ୍ୟୁଟିଫୁଲ୍ ଅଛି। ହାଲକା ହାଲକା ଗରମ ଅଛି, କିନ୍ତୁ ବହୁତ ସୁନ୍ଦର ଅଛି। ଏଠି ଇଏ ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଦେଖିବାକୁ ଆସିଥିଲି। ମାନେ ୟାଙ୍କ ଲ୍ୟାଣ୍ଡସ୍କେପିଂଟା ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ପୁରା ଲ୍ୟାଣ୍ଡସ୍କେପିଂ। ଏଠି ଥଣ୍ଡା ଜାଗା ଯେଉଁ ପୁରା ପାଇନ୍ ପାଇନ୍ ଗଛ ହେଇଛି। ମୋଷ୍ଟଲି ଆମେ ଦେଖିବା ଏଠି ଗୋଟେ ଜାଗା ଦେଖିଲେ ଆଉ ଗୋଟେ ଜାଗା ଯିବାର ଅଛି। ଏଟା ମସ୍ତ ଅଛି ପୁରା। ଏମିତି ଗଲାବେଳକୁ ତ ମୁଁ ଗାଡ଼ିରେ ବୁଲି ଦେଖେଇ ଦେଉଛି। ଏଠି ଯିବା, ପୁଣି ଆଉ ଗୋଟେ ଦିଟା, ଆଉ ଗୋଟେ ଜାଗାରେ ଘର ଅଛି, ଆଉ ଗୋଟେ ଜାଗାରେ କଣ୍ଡୋ ଅଛି। ତିନିଟା ଜାଗା ଦେଖିବା, ତାପରେ ଗୋଟେ ଡିସାଇଡ଼୍ କରିବା। ହଁ, ବହୁତ ହି ସୁନ୍ଦର ଅଛି ଆକ୍ଚୁଆଲି। ଡ୍ରାଇଭ୍ଟା ଦେଖାଉଛି କ'ଣ ହେଇଛି, ମାନେ ଅଲଗା ପ୍ରକାର ଏରିଆ ଆକ୍ଚୁଆଲି ବହୁତ ସୁନ୍ଦର ଅଛି। କହୁଛନ୍ତି ଗରମ ଦିନ ମାନେ ବହୁତ ହି ସୁନ୍ଦର। ମୋତେ ତ ବହୁତ ସୁନ୍ଦର ଲାଗୁଛି ମିନିଆପୋଲିସ୍।
Turn right onto Yankee Doodle Road.
ଏଠି ଗଛ ବି ମାନେ ପୁରା ନାଦିକି ଭରି ଭରି ଗଛ ଅଛି। ମାନେ କ'ଣ ଲାଗିବ ରହିଲା ବେଳକୁ। ଆଉ ଗୋଟେ ଦୁଇଟା ଏରିଆ ମୁଁ ଦେଖିଦେବି, ତାପରେ କୋଉଟା ଫାଇନାଲ୍ କରିବ। ତାପରେ ତ ଇଏ ଆଉ ଗୋଟେ ଏରିଆ ଅଛି ଯେଉଁଠି ମାନେ ଖାଲି କଣ୍ଡୋ ଗୁଡ଼ାକ ଅଛି। ତ କଣ୍ଡୋ ବି ମୁଁ ଦେଖୁଛି, ତ ଟିକେ ବୁଲିକି ଦେଖିଦେବା ଏରିଆ କେମିତି କ'ଣ ଅଛି। ତ ମସ୍ତ ଅଛି। କିନ୍ତୁ ତିନି ପ୍ରକାର ଘର ମୁଁ ଏଠି ଦେଖୁଛି। ମାନେ ଗୋଟେ ହେଲା କି କଣ୍ଡୋ, ଗୋଟେ ଆପାର୍ଟମେଣ୍ଟ, ଆଉ ଗୋଟେ ଇଣ୍ଡିଭିଜୁଆଲ ହାଉସ୍। ମୁଁ ମନା କରୁଛି ଇଣ୍ଡିଭିଜୁଆଲ ହାଉସ୍ ରେଣ୍ଟରେ ନେବା ପାଇଁ। ସେ କ'ଣ ଟିକେ ମସ୍ତ ଅଛି କିନ୍ତୁ କି ସୁନ୍ଦର, ମାନେ ସବୁ ପାଇନ୍ ଗଛ, ମାନେ ଅଲଗା ପ୍ରକାର ଅଛି ମିନିଆପୋଲିସ୍। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମାନେ ହ୍ୟୁଷ୍ଟନ୍ ଫ୍ଲାଟ୍ ଲ୍ୟାଣ୍ଡ, ଇଏ ଟିକେ ଉପର ସେପଟ ହେଇ ଉପର ତଳ ଅଛି। ସୁନ୍ଦର ଗଛ ପୁରା। ରୁଇର ରିକ୍ୱାରମେଣ୍ଟ ହେଲା ଯାହା ବି ରୁହ ଭାଇ, ପୁଲ୍ ତାର ଦରକାର। ଯେ ଜୀବନ ପୁଲ୍ରେ ଖେଳିବେ। ଏରିଆ ଟିକେ ଭଲ ଅଛି, ମାନେ ଭଲ ଏରିଆ ଦେଖିକି ଯେଉଁଠି ଇଣ୍ଡିଆନ୍ ସବୁ ଥିବେ। ତ ମୁଁ ସବୁ ଏରିଆ ଭିଡ଼ିଓ କଲ୍ କରି ରୁଚିକି ଦେଖାଉଛି। ମୋଷ୍ଟଲି ଯେଉଁଠି ଅଫିସ୍ ଲୋକ ଅଛନ୍ତି ସେଠି ନେବ। ଆଉ ମସ୍ତ।
Right onto Westgard Square, then turn right.
ଏମିତି ଜାଗା ରହିଲେ ମଜା ଆସିବ। ମାନେ ମୁଁ ତ ମାନେ ନେଚର୍ ମୋତେ ବହୁତ ଭଲ ଲାଗେ। ପାଇନ୍ ଗଛ ମାନେ ଥଣ୍ଡା ଜାଗା ବୋଲି ମୁଁ ଅଲଗା ପ୍ରକାର ଭାଇ, ବହୁତ ସୁନ୍ଦର।
Take the first right.
ଠିକ୍ ଅଛି, ଆଉ ଗୋଟେ ଘର ଦେଖିବା। ଏଠି ତ କଣ୍ଡୋ ଦେଖିଲେ, ଯିବା ଆଉ କଣ୍ଡୋ ଘର ଏମିତି ଅଛି। ମୁଁ ଦେଖିକି କଥା ହେଇକି ଆପ୍ଲିକେସନ୍, ଏଠି ଆପ୍ଲିକେସନ୍ ପକାଇବାକୁ ପଡ଼ିବ। ମୁଁ ଆପ୍ଲିକେସନ୍ ପକାଇ ଯାଉଛି। ମୋଷ୍ଟ ଗୋଟେ ଦିନ ହେଇଗଲେ ସବୁ।
ସବୁ ଆସିବେ ୱିକେଣ୍ଡରେ ଆଉ। ବହୁତ ସୁନ୍ଦର ଅଛି।
ଆଜି ପୁରା ଖାଲି ଘର। ପୁରା ସକାଳୁ କାମ ଚାଲିଛି ଯେ ସବୁ ଟ୍ରାସ୍ ଫ୍ରାସ୍ ହେଉଛି ସବୁ। ଏଗୁଡ଼ା ସବୁ ଯାହା ବକ୍ସ ଟ୍ରାସ୍ ହେବ ଆଉ ଡୋନେସନ୍ ପାଇଁ ରହିଲା କିଛି ଜିନିଷ। ଆଉ ପୁରା ଖାଲି ଘର ଧରିକି, ମାନେ ଘର ଖାଲି କରିକି ସବୁ କାମ ସରୁଛି ଏବେ। ତ ବାହାରିବୁ ଏବେ। ପୁରା ଘର ଖାଲି, ସୋଫା ଫୋଫା ସବୁ ପଳେଇଛି, ଯାହା ଖାଲି ଟ୍ରାସ୍ ବ୍ୟାଗ୍ ଅଛି ପଡ଼ିବ। ଆଉ ଏଇଠୁ ଏବେ ଆମେ ବାହାରିବୁ ଡ୍ରାଇଭ୍ କରିକି ମିନେସୋଟା। ଭାବୁଛୁ 16-17 ଘଣ୍ଟାର ଡ୍ରାଇଭ୍। ତ ଆଜି ଅଧା ଚଲେଇବୁ, କାଲି ଅଧା ଚଲେଇକି ଯାଇକି ପହଞ୍ଚିବୁ। ଏଇ ଘରେ ପୁରା 7 ବର୍ଷ ରହିଯାଇଥିଲୁ, ପୁରା ଛାଡ଼ିକି ଗଲା ବେଳକୁ ଆଜି କେମିତି ପୁରା ଲାଗୁଛି। ମାନେ ଯେଉଁଦିନ ଆସିଥିଲୁ ଏ ଘର ପୁରା ଏମିତି ଖାଲି ଥିଲା, ଏମିତି ସବୁ ବକ୍ସରେ ଯାହା ସବୁ ଜିନିଷ ଧରିକି ଆସିଥିଲୁ କିଛିଟା, ପୁରା ଖାଲି ଘରେ ଆସିଥିଲୁ। ଆଜି ଏଠି ଗଲା ବେଳକୁ ବି ଘର ପୁରା ଖାଲି। ଆଉ ବାରି ଘର ସବୁ ମନେ ପଡ଼ିବ। ଆଜି ଲାଷ୍ଟ ଏ ଘରେ 7 ବର୍ଷ ରହିଲା ପରେ ଘର ଖାଲି କରି ଯିବାକୁ ପଡ଼ିବ।
7 ବର୍ଷ। ରୁହି କେଠି ଯାଇଥିଲା?
ରୁହି ମାହି ତ ଛୋଟ ହେଇଥିଲା ଏ ଘରକୁ ଆସିଥିଲା।
ହଁ, ରୁହି ତୁ ମନେ ଅଛି? କେତେ ଯାଇଥିଲୁ ମନେ ଅଛି?
Yeah.
Excited, Ruhi?
I picked this house.
You pick this house?
Yeah.
ଏବେ ସବୁ କେତେ କ'ଣ ଗାଡ଼ିରେ ପଶିବ ଆଉ ସେ ଘର ସବୁ ଖାଲି ହେଇଗଲାଣି। ଗୋଟେ ପିଲା ପୁରା ରୋଡ ଟ୍ରିପ୍ ପାଇଁ ପୁରା ଏକ୍ସାଇଟେଡ୍। ହଁ?
Yeah.
ହଁ।
Yeah.
କ'ଣ କହୁଛୁ? ଏବେ କେତେ ସମୟ ଲାଗିବ?
Have so much. Mahi says it's too early.
ମାଇ କ'ଣ ତୁ ଉଠିକି ବସି ଖାଇକି କ'ଣ ହେଲା ତୋର? 2 ଡେଜ୍ ଲାଗିବ ଭାଇ ଯିବା ପାଇଁ, ବୁଝିଲୁ ତ? କ'ଣ ଥଣ୍ଡା ଲାଗୁଛି? କ'ଣ ହେଇଛି ତୋର ଧନ?
She says it's too early for this.
ଆଉ ବୁଝିଲ, 2000 କିଲୋମିଟର ଚଲା ହବ ହେଲା। 2000 କିଲୋମିଟର କେତେ ସମୟ ଲାଗିବ?
17 ଘଣ୍ଟା ଦେଖାଉଛି।
2 ଦିନ ଲାଗିବ ରହିବା, ଗୋଟେ ଦିନ ରାତି ରହିବା। ହଁ, ଜାଗାରେ ଯୋଉଠି ପହଞ୍ଚିଲେ ଆଉ ଘର ପୁରା ଖାଲି, ଉପର ବି ପୁରା ଖାଲି ହେଇଯାଇଛି। ତ ଏଇଟା ମୋ ବେଡ଼ରୁମ୍ଟା ଥିଲା, ବେଡ଼ରୁମ୍ ବି ପୁରା ଖାଲି। ସବୁ ମାନେ ଜିନିଷ ସବୁ ସେ ନେଇ ପଳେଇଛନ୍ତି। ପୁରା ଖାଲି ଘର, ପୁରା ଖାଲି ଭାଇ, ସିରିୟସଲି। ରେଡ଼ି? ହଁ, ଛଅ ଗାଡ଼ିରେ ବସିଲେଣି। ପୁରା କଥା ପୁରା ଇକୋ ହେଉଛି, ବୁଝିଲ?
ପୁରା ଖାଲି ଘର।
ହଁ, ପୁରା ଇକୋ ହଉନି? ଏଇଠି ଆମ ଟିଭି ଲାଗିଥିଲା, ଟିଭି ଖୋଲା ହେଇଯାଇଛି।
ଏଇଟା ବି ଟ୍ରାସ୍ କରିଥାନ୍ତେ।
ହଁ, ଥାଉ, ଆଉ ଗୋଟେ ଥାଉ। ହଁ, ମୁଁ ଟ୍ରାସ୍ କରିଦେବି, ମୁଁ ଟ୍ରାସ୍ କରିଦେବି। ଏଇଟା କରିଦେବ, ଠିକ୍ ଅଛି, କରିଦେବ। ବାରିପଟ କେତେ ଗଛ ଆମେ ଲଗେଇଥିଲା, ଏବେ ଏ ବର୍ଷ କିଛି ଲଗେଇନି। କ'ଣ କରିବା, ଜୀବନ ଯୁଆଡ଼େ ନେଇକି ଯିବ ଆଉ। ହଁ।
ଏମିତି ଖାଲି ଘରକୁ ଆସିଥିଲେ, ଆଜି ଖାଲି ଘର ପୁରା ଯାଉଛି ଆଉ।
ପୁରା ଖାଲି କରିବାକୁ ପଡ଼ିବ। କ'ଣ ଲୋକ ଆସି ରହିବ, କ'ଣ କରିବେ, ଦେଖାଯାଉ। ଉପରେ ମୁଁ ଟିକେ ଉପରେ ବୁଲି ଯାଉଛି, ଉପରେ ପୁରା ଖାଲି ହେଇଯାଇଛି। ଆମେ କରିଥିଲେ ହୋମ୍ ଟୁର୍ ଆମର, ପୁରା ପୁରା ଖାଲି ଘର। ଏ ଟିଭିଟା ରହୁଛି, ଆସିଲେ ମେ ବି ୟୁଜ୍ କରିବେ। ମିଡ଼ିଆ ରୁମ୍ ଆମର ପ୍ରୋଜେକ୍ଟର ଲାଗିଛି, ଇଏ ହେଇଛି ସବୁ। ଏପଟେ ବି ପୁରା ଖାଲି। ଏଟା ରୁହିର ରୁମ୍ ଥିଲା। ଏପଟେ ଗାଡ଼ି ପୁରା ଆମର ରେଡ଼ି, ଗାଡ଼ି ଷ୍ଟାର୍ଟ ହେବ। ଏଗସ୍ଟା ବଡ଼ ହେଇଯାଇଛି। ଗାଡ଼ି ଷ୍ଟାର୍ଟ ହେବ। ଗାଡ଼ି ଭିତରେ କେମିତି ବସୁଛନ୍ତି, କାରଣ ଜିନିଷ ପୁରା ଖତରନାକ ପ୍ୟାକ୍ ହେଇଛି ଗାଡ଼ିରେ। ପୁରା ଜିନିଷ ପଳେଇ ଯାଉ, ଯେତିକି ହଁ ରେଗୁଲାର ଜିନିଷ। କୋଚି ଆଗରେ ସେ ଦୁଇ ଜଣ ମଝିରେ ବସି ଟିଙ୍ଗ ଟିଙ୍ଗ ବସୁଛନ୍ତି। ରୁହି, ମା ହୋ, ମା ହୋ, ହାଏ, let's go.
ଆମର ପୁରା 17-18 ଘଣ୍ଟାର ରୋଡ ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ଆମେ ପୁରା ଫାଇନାଲି କାମ ସରିଲା। ସକାଳୁ କାମ ଲାଗି ରହିଥିଲା, ଏବେ ସରିଲା, ବାହାରିଲୁ। ତ ଆଜି ରାତିରେ ମାନେ ଏଇଠି 7-8 ଘଣ୍ଟା ଚଲେଇକି ଗୋଟେ ହୋଟେଲରେ ରହିବୁ, ତାପରେ କାଲି ଆଉ ଚଲେଇକି ଯାଇ ପହଞ୍ଚିବୁ। ଆଉ ଏବେ ଡ୍ରାଇଭିଂ ସେମିତି ଚାଲିଛି, ଟିକେ ଅନ୍ଧାର ହେଇ ଆସିଲାଣି। ଇଏ ପିଲା ଉଠିକି ଏବେ ତାର ଚିପ୍ସ ଖାଇଲାଣି, ବସିକି ଖାଇବା ପିଇବା ଚଲେଇଛି। ମାହି ବି, ରୁହି ବି ଉଠି ଯାଇଛି, ଶୋଇଥିଲା ଆଗରୁ।
Say hi.
କଣ ଗୋଟେ ଭଲ ନିଦଟେ ନେଇକି ଉଠିଲଣି? ହଁ।
Hi on your hand.
Having fun, Mama?
Mahi, କୁଆଡ଼େ ଯାଉଛେ ଆମେ?
To Minneapolis.
Minneapolis.
We told Mahi we're still in Texas and she was so confused. She thinks Texas is like this small.
Well-
No, I know Texas is this big. That big.
ନାଇଁ ତ, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ?
Mahi, where are we going? To City House.
Siddhi house. Mahi, are you excited for new house?
Yes, I'm excited to go to new house.
Why?
Because it's a city.
It has Siddhi.
It's near city.
Minneapolis କଣ ହଉଛି ମାଉ?
Mama.
Huh?
So Siddhi said when we came to her house near to our house, we that's my house.
Okay. Ruhi, excited ଅଛୁ?
Yeah.
କୋଉଥିପାଇଁ?
For the new house and the new weather. Here it's so hot, there it'll snow a lot.
Yeah. So hopefully we'll have good time.
In USA it's bad, hot, not hot, cold.
ତ ଏଇ ଡ୍ରାଇଭ୍ ଏମିତି ଚାଲିଛି। ଏବେ ଆଉ 2 ଘଣ୍ଟା ଚଲେଇଲା ପରେ ଆମେ ହୋଟେଲରେ ଆଜି ରାତିରେ ରହିବା। କାଲି ପୁଣି ଆଉ ଟିକେ ଡ୍ରାଇଭିଂ ଷ୍ଟାର୍ଟ ହବ ଅଛି ନା?
Non stop driving. ଆମ ରୁମ୍ ହୋଟେଲ ପହଞ୍ଚିଗଲେ। ଏବେ ଗୋଟେ ରାତି ରହିବା। 228 ରୁମ୍ ନମ୍ବର ଅଛି। ଖାଇବା ପାଇଁ ମାହୁ ଆଉ କ'ଣ କହୁଛି? Let's stay here for a night. କ'ଣ କହିଲେ?
She said, "I like this place. Let's stay here."
ମୁଁ ତ କହିଛି ଦୁଇଟା ଡବଲ ବେଡ୍ ହେଇଥିବ, ଦେଖିଲ? ଟୁ କୁଇନ୍ ବେଡ୍ ହେଇଛି ଦେଖିଲୁ? Told him for two queen beds.
ରୁହି ଆଜି ପୁରା
କିଏ କୋଉଠି ଶୋଉଛି?
5-6 ଘଣ୍ଟା ଚଲେଇକି ଆସି ପହଞ୍ଚିଗଲେ। କାଲି ଆଉ 10-12 ଘଣ୍ଟା।
ହଁ, ତାହେଲେ କାଲି ହେଇଯିବ। ମାହି, ରୁହି, ଲାଇଟ୍ ଲଗା। ଚଲ ଖାଇଦେବା। ଖାଇବା ଏଠି ଆସି ଯଦି ଖାଇଦେବା, ଏଠି ଅଛି ଖାଇଦେବା, ତାପରେ ରେଷ୍ଟ ନେଇଯିବ। ଆଉ ମାହୁ, you like this hotel? Why? ଦିଦି କାଇଁ ଦିଦି?
ଦିଦି ଏତେ ଦିନ ହେଲା ତଳେ ଶୋଇକି କହୁଛି, "I like the bed."
ଆମ ବେଡ୍ କେଉଁଠି ପଡ଼ିଲାଣି, ହଁ।
After so many days sleeping on bed.
ଏ ତ ଖା ମାଇ, ଖାଇଲୁ। ମାହୁ, ହେ ଫୋନ୍ କ'ଣ ଦେଖୁଛୁ? ଖା ଖା ଜଲ୍ଦି ଖା।
ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛନ୍ତି ହୋଟେଲରେ। ଏଇଠି ସବୁ ବ୍ରେକଫାଷ୍ଟ ବୁଫେ ଏଇଠି ଅଛି। ଏଇଠି ବ୍ରେକଫାଷ୍ଟ, ହୋଟେଲର ବ୍ରେକଫାଷ୍ଟ ଏରିଆରେ ବସିଛନ୍ତି। ମାହିକୁ ଥଣ୍ଡା ଲାଗୁଛି, ରୁହି ତାକୁ ଦେଉଛି। ମୁଁ ଖାଉଛି ଓଟ୍ସ, ରୁହି, ମାହି ମଫିନ୍ ଆଉ ଏଇଗୁଡ଼ାକ ସବୁ। ଆଉ ରୁହି ତ ୱାଫେଲ୍ ବନେଇକି ଆଣିଛି କେତିକି କ୍ରିମ୍ ଦେଇକି ପୁରା। ଏଇ ଏରିଆରେ ସବୁ ବ୍ରେକଫାଷ୍ଟ ବୁଫେ ଅଛି।
A different plate from my one.
Breakfast buffet ଅଛି, ସେ ଆଣୁଛନ୍ତି।
ତୁ କ'ଣ ଖାଉଛୁ? ଓଟମିଲ୍ ହେଲ୍ଦି ଖାଇବା। ଆଜିକାଲି ଛୁଆମାନେ, ଝିଅ ଝିଅମାନେ ଖାଉଛନ୍ତି। ଆଉ ଇ କ'ଣ ଇଏ? କ'ଣ ତୁ କ'ଣ ଆଣିଛୁ?
ୱାଫେଲ୍ ପକେଇକି ଆଣିଛି।
କ'ଣ କେତେ କ୍ରିମ୍! ଭଲ ଲାଗୁଛି ଏମି? ଖାଇ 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 ଖାଇ। ଏଇ ପିଲାଟା କ'ଣ ଖାଉଛି? ମଫିନ୍ କ'ଣ ଏମିତି ଘୋରି ହେଇଛି?
I gave her my muffin and she had like two bites of it and she said she's full.
Okay, juice ଖାଉଛି ତା କ୍ଷୀର କର୍ଣ୍ଣଫ୍ଲେକ୍ସ ଅଛି ନା ମାମା?
And I gave her my yogurt.
Yogurt ବି ଦେଇଛୁ। ଆଉ ମୋର ଅଣ୍ଡା ଆଉ ଗୋଟେ ବ୍ରେଡ୍ ଭଳିଆ ଅଛି, ଟିକେ ଓଟମିଲ୍ ଆଣିଛି, ଖାଇବା। ଆଉ ଅଣ୍ଡା ହୁଁ କ'ଣ
ବେଗଲ ତ ବ୍ରେଡ୍।
ହଁ, ବେଗଲ, ଏଇଟା ବେଗଲ। ଆଉ ହେଲା। ଆଉ କୁଲୁ, ମୁଁ ୟମି ଅଛି ତ? ଗୁଡ୍। ଯିବା ଟାଇମ୍ ହେଲାଣି, ବସ ଗାଡ଼ି କରି ବସ। ହଁ, ବଟ ତମେ ବସ ବସି ଦେ। ଯିବା ଟାଇମ୍ ହେଲାଣି। ଏଇଟା ଡାଲାସର ଫେୟାରଫିଲ୍ଡ ଇନ୍ ଆମେ ହୋଟେଲ ଦେଖିଲୁ।